2-3 ଦିନ ହେବ ଜେକେସି ମ୍ୟାକ୍ସ ପେପର ଦୋକାନରେ ସରିଯାଇଥିଲା। ଗୁରୁ ଦିବସ ପାଇଁ ଦୋକାନ ବି ବହୁତ ଭିଡ଼ ରହୁଥିଲା, ସେଥିପାଇଁ ମୁଁ ଜିନିଷ କିଣିବାକୁ ଆସିପାରୁନଥିଲି। ଏମିତି ବହୁତ ସାରା ଜିନିଷ କିଣି ସାରିଲା ପରେ ଗାଡ଼ି ମୋର ପୁରା ଓଭରଲୋଡ଼। ଆପଣ ଦେଖିପାରୁଥିବେ, ଗାଡ଼ି ପୁରା ଓଭରଲୋଡ଼। ଏଇ ଗାଡ଼ି ଓଭରଲୋଡ଼ରେ ମୁଁ ବର୍ତ୍ତମାନ ବସିଗଲି ଗାଡ଼ିରେ। ଗାଡ଼ିରେ ବସିଲେ କ'ଣ ହେବ, ଗାଡ଼ି ଆଉ ଆଗକୁ ନ ଘୁଞ୍ଚନ୍ତି। ଗାଡ଼ି ମେନ୍ ଷ୍ଟାଣ୍ଡରେ ଥିଲା। ସେ ଭାଇକି କହିଲି, "ଭାଇ, ଟିକେ ପଛରୁ ଗାଡ଼ିକୁ ଧକ୍କା ଦିଅ।" ସେ ଭାଇ ଜଣକ ଆମ ଗାଡ଼ିକି ଟିକେ ଧକ୍କା ଦେଇଦେଲେ। ତାପରେ ଆମେ ହେଇଗଲୁ ରେଡ଼ି ଯିବା ପାଇଁ। ଏବେ ମୁଁ ମାଲକୁ ଟିକେ ସାଇଜ୍ କରିଦେଲି। ସବୁ ଠିକ୍ଠାକ୍ ସାଇଜ୍ କଲା ପରେ ଆମେ ବାହାରିଲୁ ଶ୍ରଦ୍ଧା କମ୍ୟୁନିକେସନ୍ ବାଲିଆ ଷ୍ଟୋର। ବାଟରେ ରୋକିକି ହଇରାଣ ହେବାକୁ ପଡ଼ିଲା, ଆଉ କ'ଣ କରାଯିବ? ଗାଡ଼ି ନେଇକି ଆସିଲେ, ଏସବୁ ପଡ଼ିଯାଇଥିଲା। ଦେଖନ୍ତୁ, ଏସବୁ ରଖିବି ଆଜ୍ଞା ଉପରେ ସବୁ ପଡ଼ିଯାଇଥିଲା। ବାନ୍ଧିଲି, ଟାଇଟ୍ କରି ବାନ୍ଧିଲି। ଆଜ୍ଞା ଯିବି, ବାହାରିବି ଏବେ। ଆଉ ଗାଡ଼ି ପୁରା ଫୁଲ୍ ଲୋଡ଼, ବହୁତ ଲୋଡ଼ ହେଇଛି ଗାଡ଼ିରେ, ଦେଖିପାରୁଥିବେ ଆପଣମାନେ। ମାଲ ଲୋଡ଼ କରି ସେଠୁ ତ ନେଇ ପଳେଇ ଆସିଲି। ହେଲେ କ'ଣ ହବ, ଅଧା ବାଟରେ ଦେଖିଲା ବେଳକୁ ସବୁ ଢିଲା ହେଇଗଲା। ଯେତେ ଜୋରରେ ଟାଇଟ୍ କରି ବାନ୍ଧିଥିଲି, ହମ୍ପସରେ ପଡ଼ି ଏପଟ ସେପଟ ହେଇ ପୁରା ଢିଲା ହେଇଗଲା। ମୁଁ ପୁଣି ଏଠି ବାଟରେ ରୋକିକି ତାକୁ ଭଲସେ ବାନ୍ଧିଲି। ବହୁତ ଗୁଡ଼ାଏ ଜିନିଷ ଗଳି ପଡ଼ିଥାନ୍ତା ନହେଲେ ପୁରା। ଆଉ ବାନ୍ଧିଲି, ପୁଣି ଆଜ୍ଞା ହାଉଲା ହାଉଲେ ଧୀରେ ଧୀରେ ଯିବି। ଏ ଜିନିଷ ଅଛି, ମୁଁ ବସିଲା ପରେ ଏ ଦୁଇଟା ଥୋଇକି ନେଇକି ଯିବି, ଆଉ କ'ଣ କରିବି? ଏଇ ହେଉଛି ହଇରାଣ ଭାଇ ବାଟରେ, କ'ଣ କରିବା, ହଇରାଣ ହେବାକୁ ପଡ଼ିବ। ଆଉ ଏଇଠି ଦେଖିଲା ବେଳେ ବାଟରେ ଟ୍ରେନ୍ ବି ଆସିଲା। ଟିକେ ଟ୍ରେନ୍ ଦେଖି ଦେଖନ୍ତୁ, ମାଲବୁହା ଟ୍ରେନ୍। ଭାଇ ଜଣେ ବି ଦେଖା ହେଇଗଲେ, ତାଙ୍କ ସହିତ ଭଲସେ କଥା ହେଲି। କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ? ତମ ଘର କଣ ଏଇପଟେ? ସୋମପୁର ତମ ଘର? ଆଉ ବଢ଼ିଆ। ଆଉ ଏଇପଟେ ଡେଲି ଯିବା ଆସିବା ନା କ'ଣ? ହଁ, ମୁଁ ମାଲ ଲୋଡ୍ କରି ନେଇକି ଆଉଥିଲି, ଗଳି ଗଳି ଗଲା, ବାନ୍ଧି ବୁନ୍ଧି ପୁଣି ସବୁ। ନାଇଁ, କିଛି ହେଇନି। ହଁ, ପଳେଇବି। ହଁ, ଯା ଭାଇ, ଧନ୍ୟବାଦ। ଭାଇ ଜଣେ ଆମର ଦେଖା ହେଲେ, କଥା ହେଲେ, ଭଲ ଲାଗିଲା ବହୁତ। ମାଲ ପୁରା ଲୋଡ, ହେଭି ଲୋଡ ମାଲ। ଗାଡ଼ି ପୁରା ଟପ୍ ହଉଛି। ମାଲ ଦେଖୁଛୁ କୋଉ ଭଳିଆ ଲୋଡ ହେଇଛି।
ଭାଇ ରେ ଭାଇ, ଏତେ ସାରା ମାଲ!
ପୁରା ଜବର ମାଲ। ବୁଝଛ, ଆସିଗଲା ମାଲ, ଆସିଗଲା, ଖାତା ବହି ଆସିଗଲା। ଠିକ ଅଛି।
ପଢିବା ପାଇଁ ରେଡି ହେଇଯାଇଥା ବା।